ମୁଁ ବିମଳ ବିଶି ଆପଣ 77ତମ ସାଧାରଣ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଜ୍ଞା। ମୁଁ ଆପଣମାନଙ୍କୁ ଗୋଟେ ଭାଇଟାଲ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟର, ବହୁତ ଦକ୍ଷ ପ୍ରାଇମ୍ ମିନିଷ୍ଟର, ଭଲ ଲୋକଟେ ପାଇଛୁ, ଓଡ଼ିଶାର ଚିଫ୍ ମିନିଷ୍ଟର ଭଲଟେ ପାଇଛୁ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଯେତିକି ଡେଭଲପମେଣ୍ଟ ହେବା କଥା, ଦେଖନ୍ତୁ ଦେଖନ୍ତୁ, 2.5 ବର୍ଷ ବିତିଗଲା, ଆଉ ଅଲମୋଷ୍ଟ 2.5-3 ବର୍ଷ ଅଛି। ଯଦି ଏଜୁକେସନ୍ ନ କରିବେ, ଲୋକ ମାନେ ଲୋକମାନଙ୍କୁ ଘୃଣା ଭାବ ଆସିବ, ଲୋକମାନେ ଆକ୍ରୋଶ ଭାବ ଆସିବ। ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗତ ଛଅ ଥର ଓଡ଼ିଶାର, ଆମର ଓଡ଼ିଶା ଭିତରେ ଗୋଟେ ଏମ୍ପି ଥିଲା, 2014ରେ ବିଜେପି ସରକାରକୁ ଦେଇଥିଲା। ଓଡ଼ିଶାରେ ବାକି ସବୁ ବିଜେଡି ଥିଲା। ମୁଁ ପଲିଟିକ୍ସ କହୁନି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅନରେବୁଲ ପ୍ରାଇମ୍ ମିନିଷ୍ଟର 2015ରେ ଡିକ୍ଲେୟାର କରିଥିଲେ ଯେ ରାଉରକେଲାରେ ଗୋଟେ super speciality government medical college କରିବା ପାଇଁ ଡିକ୍ଲେୟାର କରିଥିଲେ। 2015ରୁ ଆଜି ହେଲାଣି 10-11 ବର୍ଷ ହେଇଗଲାଣି, ହେଇନି। ତେଣୁକରି ରାଉରକେଲାରେ ଆମେ ଯଦି ଏବେ ଏମ୍ସ କ'ଣ ହେଲା, ଏମ୍ସ ସମ୍ବଲପୁର ନେଇଗଲା। କିଛି ଆମେ କ'ଣ ଆମେ ଯାଉନଥିଲୁ, ଯାଉ ଏମ୍ସ ସମ୍ବଲପୁର ନେଇଗଲା। ରାଉରକେଲାଟି ESI medical college super speciality ହେବା ପାଇଁ ଉଚିତ ସ୍ଥାନ। ଆମର ପ୍ରାୟ 2 ଲକ୍ଷ ଲୋକ ସବସ୍କ୍ରାଇବର ଅଛନ୍ତି, ତାଙ୍କର ଡିପେଣ୍ଡେଣ୍ଟ ହେଲେ 10 ଲକ୍ଷ ଲୋକ, ପ୍ଲସ୍ ପବ୍ଲିକ ବି 8-10 ଲକ୍ଷ ଅଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ରାଉରକେଲାଟି ESI medical college super speciality ହେବା ପାଇଁ ପୂର୍ଣ୍ଣକ୍ଷମ ଜାଗା। କିନ୍ତୁ ମୁଁ ଶୁଣୁଛି କିଛି ନେତା, କୁଜି ନେତା, ପଲିଟିସିଆନ ଇନଡାଇରେକ୍ଟଲି ଆସୁ, ଇନଡାଇରେକ୍ଟଲି, ଡାଇରେକ୍ଟଲି କହିପାରିବେ କି ସମ୍ବଲପୁରରେ ମେଡିକାଲ କଲେଜ ESI ହଉ? କହିପାରିବେ ନାହିଁ। ଇନଡାଇରେକ୍ଟଲି ଉସ୍କଉଛନ୍ତି, ଯୋଉଟାକି ଭ୍ୟାଲୁଲେସ୍। ତାଙ୍କର ଲକ୍ଷେ ଲୋକ ମେମ୍ବର ନାହାନ୍ତି। ମୋର ଓଭର ସମ୍ବଲପୁରରେ ଏମ୍ସ ଅଛି। ଯଦି ଏମ୍ସ ଅଛି, ଦରକାର ନାହିଁ super speciality ESI medical college. ESI medical ସମ୍ବଲପୁରରେ କ'ଣ ଦରକାର ଅଛି? ତାଙ୍କର ଏମ୍ସ ଅଛି, ବୁଲାର ମେଡିକାଲ କଲେଜ ଅଛି। ରାଉରକେଲାରେ କିଛି ମେଡିକାଲ କଲେଜ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଖାଲି ମେଡିକାଲ କଲେଜ ଅଛି ଗଭର୍ଣ୍ଣମେଣ୍ଟର। ତେଣୁକରି ଯଦି ଆମେ ନିଜେ ନିଜେ ଝଗଡ଼ା କରିବା, ହାଇକୋର୍ଟରେ କ'ଣ ହେଲା? ହାଇକୋର୍ଟ ବଲାଙ୍ଗୀର, ବରଗଡ଼, ସମ୍ବଲପୁର କହିଲେ କ'ଣ ହେଲା? ରାଉରକେଲା କହିଲେ ଜିରୋ ହେଇଗଲା। ତେଣୁକରି ଆପଣ ବୁଝନ୍ତୁ, ସେ ଉସ୍କାଉଛନ୍ତି ଯୋଉ ମନ୍ତ୍ରୀ ମାନେ କି ଯୋଉ ଲୋକମାନେ, ଯୋଉ କୁଜି ନେତାମାନେ ଉସ୍କାଉଛନ୍ତି, ତାଙ୍କୁ ସେଇଠି ତାଙ୍କୁ କୁହନ୍ତୁ, ଓପନଲି କୁହନ୍ତୁ, ଦମ ଅଛି ଯଦି କି ମେଡିକାଲ କଲେଜ ESI ରହୁ। Because Rourkela 2 lakh subscriber, Sambalpur fourth କି ଫିଫ୍ଥ ପୋଜିସନରେ ଅଛି। ଭୁବନେଶ୍ୱର, ରାଉରକେଲା, ପାରାଦୀପ ଆସିବ। ଭାବନ୍ତୁ, ରାଉରକେଲାରେ ଇନ୍ ଆଣ୍ଡ ଆରାଉଣ୍ଡ, ଆଉ ରାଉରକେଲା ଯଦି ମାଇନ୍ସ ମିଶିଗଲା, କେଉଁଝର ବର୍ଡର ମିଶିଗଲା, ରାଉରକେଲା ଟପିଯିବ। ତେଣୁକରି ପଲିଟିକ୍ସ କରନ୍ତୁ ନାହିଁ, ଓଡ଼ିଶା ହାଇକୋର୍ଟ ପରେ ଝଗଡ଼ା କରନ୍ତୁ ନାହିଁ। ହଁ, ଯଦି ESI ନେବାକୁ ଯାଉଛନ୍ତି, ବାଧ୍ୟ କରିବେ ପଲିଟିସିଆନ, ଲେଟ୍ ଏମ୍ସ ରାଉରକେଲାକୁ ଦିଅନ୍ତୁ। ଏତିକି କହି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ନହେଲେ ଆକ୍ରୋଶମୂଳକ ଭାବ ହେବ, ଲୋକମାନେ ଭିତରେ ଆକ୍ରୋଶମୂଳକ ଭାବ ଆସିବ, ପଶ୍ଚିମ ଓଡ଼ିଶା ଅଲଗା ହେଇଯିବ। ପଶ୍ଚିମ ଓଡ଼ିଶା ଏକ ଭାବନ୍ତୁନି। ମୁଁ ବି ସମ୍ବଲପୁରର ଲୋକ, କିନ୍ତୁ ମୁଁ ଚାହୁଁଛି best place for ESI medical college super speciality is Rourkela. ନମସ୍କାର, ବନ୍ଦେ ମାତରମ୍, ଜୟ।